ଇଏ କଥାରେ ନାଇଁ, ଇଏ ବାଡ଼ିରେ ଫଳିଛି ନାଉ, ଯୌବନ ମୋର ଉଠୁଛି ପଡିଛି, କହିବି କାହାକେ ଆଉ। ନା, ଏତେ ଦିନ ଯାଏ ମୁଁ ଆଉ ଏକୁଟିଆ ରହିପାରିବିନି। ଯାଉଛି, ମୋ ମନ ପସନ୍ଦର ବରକୁ ମୁଁ ନିଜେ ଖୋଜିବି। କାହାକୁ କହିବି? ଜନ୍ମ କଲା ବାପାଟା ତ ସବୁବେଳେ କଞ୍ଜୁସ ସାଜି ଭଗାରୀ ହଉଛି। ନା, ଆଜି ଯାହା ହଉ ପଛେ ମୁଁ ମୋ ମନ ଲାଖି ବରକୁ ନିଶ୍ଚୟ ଖୋଜିବି। ଇସ୍, ମୋ ତ ଖାଲି କଣ ହେଇଯାଉଛି। ଇସ୍, ମୋର ତ ଖାଲି କଣ ହେଇଯାଉଛି। ଏଇଠି ତମେ କିଏ?
ଆମ୍ଭେ କିଏ?
ହଁ।
ଆମ୍ଭେ କିଏ ଚିହ୍ନି ନା ତରୁଣୀ?
ନା।
ଆମ୍ଭେ ହେଲୁ ଶ୍ରୀ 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 ଜ୍ୟୋତିଷ ବିଶାରଦ ଗୋଟା ସୂତ୍ର ପ୍ରଜାପତି ଶିବ ସୁନ୍ଦର ଖଣ୍ଡା।
ଖଣ୍ଡା? ଇସ୍, ମୋର ତ କଣ ହେଇଯାଉଛି। ଖଣ୍ଡା, ହେଲେ ତମେ ଏଠି କାହିଁକି?
ଗଣନା କରୁଛି।
ଗଣନା?
ଭୂତ, ଆଗତ, ଭବିଷ୍ୟ, ବର୍ତ୍ତମାନ, ଗ୍ରହ, ନକ୍ଷତ୍ର, ରୋଗ, ବିବାହ, ବ୍ରତ ଉପରେ ମୁଁ ଗଣନା କରୁଛି।
ଇସ୍ ମାଇଲା ଲୋ। ଏଠି ମାନେ ଜ୍ୟୋତିଷେ, ମୁଁ କଣ କହୁଥିଲି କି ତମେ ଟିକେ ମୋର ଗଣନା କଲେ କେମିତି ହୁଅନ୍ତା?
କିଏ ତମେ?
କିମ୍ବା ମତେ ଚିହ୍ନିନ? ମୁଁ ପରା ଚୁଲୁବୁଲି ସୁଲୁସୁଲି, ହେଇଠି କାଳିକା, ମାନେ କାଳି।
କାଳି? ଏ ଭଦ୍ରକୀ କାଳି ନା କଲକତି କାଳି? ଏ କୋଉ ପଥର କାଳି ତମେ?
ନାଇଁ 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 ନାଇଁ, ଏଠି ଜ୍ୟୋତିଷେ, ମୁଁ ସେ କଲକତି କାଳି କି ସେ ପଥର କାଳି ନୁହଁ, ମୁଁ ହେଲି
ମାନବୀ କାଳି ଏ।
ମାନବୀ କାଳି, ମାନବୀ କାଳି।
ଆଚ୍ଛା, ମାନବୀ କାଳି।
ହଁ।
ତମେ ଯୁବତୀ ନା ବୃଦ୍ଧା?
ଇସ୍, ମୋର ତ ଖାଲି କଣ ହେଇଯାଉଛି। ମଲା, ତମେ କଣ ଦେଖିପାରୁନ? ମୁଁ ପରା ଷୋଳ ବୟସୀ କାକୁଡି କଷି ଫୁଲ ଯୁବତୀ।
ଯୁବତୀ?
ହଁ।
ପୁଣି ଅବିବାହିତା। ଗଣନାଟା ମୋର ଠିକ ଅଛି। ଆଉ ପାଠ କହୁଛି, କାର୍ଯ୍ୟ ଯଦି ତମ ଠିକ ହବ।
ଇସ୍, ଏଇଠି ଜ୍ୟୋତିଷ ପୁରା, ମୁଁ କଣ କହୁଥିଲି କି ଇଏ ତମେ ଟିକେ ମୋର ଭଲ କରି ଦେଖୁନ।
ଦେଖିବି।
ଏଇ, ମୋର ଟିକେ ହାତ ଦେଖିବ ମ।
ହେଇଟା କହୁନ।
ହଁ।
ଦେଖିବି, ମୁଁ କୁଆଡେ କୁଆଡେ ଦେଖି ଦେଇଥାନ୍ତି।
ନାଇଁ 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 ନାଇଁ, ବେଶୀ ଆଡେ ଗଲେ ବିଚାର। ଏଇଠି ଜ୍ୟୋତିଷ ପୁଅ, ମୋର ଟିକେ ଭଲ କରି ଦେଖ।
ଗଣନା କରି ଦେଖିବି ଯେ, ହେଲେ ତମ ଅସୁବିଧାଟା କଣ ମତେ ଅଛି ଆଗେ କହ।
ଇସ୍, ମୋର ତ ଖାଲି କଣ ହେଇଯାଉଛି। ଏଇଠି ଜ୍ୟୋତିଷ ପୁଅ, ମୋ ଅସୁବିଧାଟା ମୁଁ ତମକୁ କେମିତି କହିବି? ମାନେ କଥା କଣ କି, ମୋର ପରା ଜମା ଫିଟୁନି।
ଫିଟୁନି? ଏ ତମର କଣ ଫିଟୁନି ବା?
ମାନେ ମୁଁ ତମକୁ କେମିତି କହିବି, କଣ କହିବି, ମୁଁ କିଛି ବୁଝିପାରୁନି। ମତେ ଭାରି ଲାଜ ଲାଗୁଛି।
ଓହୋ, ଲାଜ କରିବା ଉଚିତ ନୁହଁ। ତମ ଭିତର ବାହାର କଣଟା ଅସୁବିଧା ହେଇଛି ମତେ ଖୋଲିକି କହିଲେ ସିନା ମୁଁ ଗଣନା କରି ଦେଖିବି।
ଏଇଠି ଜ୍ୟୋତିଷେ, କଥା କଣ କି ଇଏ ମୋ ସାଙ୍ଗମାନେ ଭାଇ ସବୁ ସୁନାର ସଂସାର କଲେଣି। ମାନେ ମୋ ବାହାରାଶିଟା ଜମା ଫିଟୁନି।
ଫିଟେଇ ଦବା, ଆମ୍ଭେ ଫିଟେଇ ଦବା।
ଇସ୍, ମୋର ତ ଖାଲି କଣ ହେଇଯାଉଛି। ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ଆଚ୍ଛା, ଠିକ ଅଛି। ଏଇଠି ତାହେଲେ ଟିକେ ଭଲ କରି ଦେଖ।
ପାଉଲୋ, ଠିକ ଅଛି, ଦେଖା। ରହିଯା ରହିଯା, ମୁଁ ମୋର ଏତାର କାଢି ଦୂରବୀକ୍ଷଣ ଯନ୍ତ୍ର ଦୌରା ଦେଖାଯିବ ପାଖକୁ। ହଁ, ବଡ ବଡ ଦେଖାଗଲେ ମୁଁ ତୋର ଦେଖିବି ନା।
ଭଲ କି ଦେଖିବ।
ହଁ। ଏ କଣ? ତୋ ହାତରେ ପଦ୍ମ ଚିହ୍ନ?
ସତେ?
ମାନେ ଲକ୍ଷ୍ମୀ ହାତ।
ଆଚ୍ଛା।
ତୋର ତ ବାହାର ଚିଟା ଫିଟି ଯିବା କଥା।
ହଁ ପରା।
ହେଲେ ଅସୁବିଧାଟା କୋଉଠି ରହିଲା?
ଭଲ କି ଦେଖିଲ ଅସୁବିଧା।
ମୁଁ ଦେଖୁଛି ଦେଖୁଛି, ତୁମେ ବିକଳ ହେଇଯାଉଛ, ମୁଁ ଦେଖିପାରିବିନି।
ନାଇଁ ନାଇଁ, ଭଲ କି ଦେଖ।
ହଉ, ଆଚ୍ଛା, ତୋ ରାଶିଟା କଣ ମତେ କହିଲୁ?
ମୋର?
ହଁ।
ମୋ ରାଶି ହଉଛି ତୁଳା।
ତୁଳା? ଏ ଭଗବାନ, ରାଶି ତୁଳା ମାନେ ନରମ, ଖୁବ ନରମ।
ଏମିତି କଣ କରୁଛ? ଆରେ ଛାଡ, ମତେ ଭାରି ସଲ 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 ସଲ
ଲାଗିବ ଲୋ, ଲାଗିବ, ସଲ ସଲ ଲାଗିବ, କାରଣ ଏ ଗଣ୍ଠିଟା ଫିଟା ହଉଛି ପରା।
ସତେ?
ଇଏ ଝିଅ ଆଜ ବାଜ ଗଣ୍ଠି ନୁହଁ ଲୋ।
ଆଉ?
ଇଏ ହଉଛି ବାହା ଗଣ୍ଠି। ଆଜି ପର୍ଯ୍ୟନ୍ତ ତୋ ଉପରେ ଶନି ବିଜୟ କରିଥିଲେ। ହେଲେ ଏବେ ତୋର ସବୁ ଗ୍ରହ ଖଣ୍ଡନ ହେଇଯାଇଛି, ମାନେ ତୋ ବାହାର ଦିଟା ଫିଟି ଯିବ।
ତମେ ସତ କହୁଛ?
ଆଉ କଣ ମୁଁ ମିଛ କହୁଛି?
ଆଚ୍ଛା।
ହାଉଲେ ହାଉଲେ ଗେଲେଇ ଗେଲେଇ ଦେବି ଗଣ୍ଠି ଫିଟେଇ। ହାଉଲେ ହାଉଲେ ଗେଲେଇ ଗେଲେଇ ଦେବି ଗଣ୍ଠି ଫିଟେଇ।
ସଲ ସଲ ଲାଗେ ମତେ ନିଅ କୋଳେଇ। ଆରେ ସଲ ସଲ ଲାଗେ ମତେ ନିଅ କୋଳେଇ।
ହାଉଲେ ହାଉଲେ ଗେଲେଇ ଗେଲେଇ ଗଣ୍ଠି ଫିଟେଇ।
ସଲ ସଲ ଲାଗେ ମତେ ନିଅ କୋଳେଇ। କଣ ହେଲା? ତମେ ଏମିତି ଛିଟକୁଛ କାହିଁକି?
ମୁଁ ଦେଖୁଛି ତୁ ଗୋଟେ ସିରିୟସ ଝିଅ ଆଉ କି ହୋ, ତୋ ବାହାର ଦିଟା ଫିଟିଆ ମାତ୍ରେ ଏ କାର୍ତ୍ତିକ ମାସ କୁର୍ତ୍ତି ଭଳିଆ ଖାଲି ନେଙ୍ଗରେ ପେଙ୍ଗରେ ନେଙ୍ଗରେ ପେଙ୍ଗରେ ଏଇ ମତେ ଫସେଇବା କଥା ନୁହଁ।
ନାଇଁ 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 ନାଇଁ, ଫସେଇନି। ଏଇଠି ଜ୍ୟୋତିଷେ, କିନ୍ତୁ ଆଗକୁ ପୁରା ଫସେଇବି ଫସେଇବି ହଉଛି।
ଏ, ତୋର ତ କଣ ହେଇଯାଉଥିବ।
ହଁ ପରା, ତମ ଭଳିଆ ସୁନ୍ଦର ଯୁବକକୁ ଯଦି ମୁଁ ମୋ ପ୍ରେମ ଫାଶରେ ନ ଫସେଇବି, ତାହେଲେ ମୁଁ ପ୍ରେମ ବଜାରରେ ପୁରା ଠକି ଯିବିନି। ତମେ ପରା ହଉଛ ମୋର ପ୍ରଥମ ପ୍ରେମ।
Oh my sweetheart, I love you, Kali.
I love you, Shiva ଜ୍ୟୋତିଷେ।
ଆଲୋ ମା କାଳିକା, ଆଲୋ ଗଲୁ କୁଆଡ଼େ? କାଳି। କାଳିକା। ହରେ କୃଷ୍ଣ! ଆରେ କିଏ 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 ତୁ ଭଣ୍ଡ? ତୋ କାଳିକା ସହିତ ଏମିତି ହଉଛୁ ରଙ୍ଗ ଭଣ୍ଡ। ଆରେ ଶଳା, କିଏ ତୁ? କିଏ କିଏ ତୁ ଭଣ୍ଡ? ଓ କାଳିକା ସହିତ ଏମିତି ହଉଛୁ ରଙ୍ଗ ଭଣ୍ଡ।
କାହାକୁ ପଚାରୁଛ, ମତେ?
ନାଇଁ ଶଳା, କଣା ଶଳା, ତତେ ପଚାରୁନି। ଆଉ ଟିକୁ ଟିକେ ଛାତିଆ ପଚାରିବି।
ଆରେ ଆମେ କିଏ ଚିହ୍ନିନ?
ନା।
ଗୌରାଙ୍କର ମୁଁ ନାତି। ଆମ୍ଭେ ହେଲୁ ଶ୍ରୀ ଶ୍ରୀ ଜ୍ୟୋତିଷ ବିଶାରଦ ବନସୂତ୍ର ପ୍ରଜାପତି ଶିବ ସୁନ୍ଦର ଖଣ୍ଡା।
ଶିବ ଖଣ୍ଡା, ଶିବ ଖଣ୍ଡା।
ଜାଣିପାରୁନୁ କି?
କାଳି। କାଳିକୁ ଶିବ ପୁରା ରାଜଜଟକ ହଇଆ ଖଣ୍ଡା।
ଏ ଦେଖିଛ ମୋ ଧନ୍ଦା?
ଝିଅକୁ ଧରି କଣ ଯେ କରୁଛୁ ଧନ୍ଦା?
ଏଇ, ଧନ୍ଦା ନୁହଁ ମ, ଏ ଗଣନା କରି ଭଲ ଭାବରେ ଦେଖୁଛି ତାଙ୍କର ଫିଟିବ କି ନାହିଁ।
ଫିଟିବ ନା?
ବାପା, ବାପା ମା, ଇଏ ଫିଟିଲା ଆଉ କେତେବେଳେ? ଏଠି ବାପା, ମୋ ବାହାର ସିଟା ପରା ଫିଟିବ ଫିଟିବ ବୋଲି ହଉଛି। ହେଠି ବାପା, ତମେ ମୋଟେ ଏଠି ଗଣ୍ଡଗୋଳ ନ କରି ଟିକେ ଭିତରକୁ ଯାଅ। ବାପା, ମୋ ବାହାର ସିଟା ପରା ଫିଟିବ ଫିଟିବ ହଉଛି।
ହରେ ତିନିଟା ଖଣ୍ଡେ ହେଇଛୁ, ହାଁ? ତୋ ଗଛ ସାନ ସାନ, କଣ ପାଗଳ ହେଲା ନା ଯନ୍ତ୍ର ପାଗଳ ହେଲା? ତୋ ବାହା ହବ।
ନୁହଁ।
ମୁଁ ଟିକେ ବାହାରକୁ ଯିବି ଭାଇ।
ନା, ତୁ ବାହାରକୁ ଯାଇପାରିବୁନି।
କହିଲି ପରା ମୁଁ ଯିବି।
ନା, ତୁ ଯାଇପାରିବୁନି।
କହିଲି ପରା ମୁଁ ଯିବି, ଯିବି, ଯିବି।
ନା, ନା, ନା।
କାହିଁକି ମୋ ସହିତ ତୁ ଏମିତି ଲାଗିଛୁ କହିଲୁ ମଝିଆ ଭାଇ? କହିଲି ପରା ଆଜି ମୋର ଗୋଟେ ଫାଇନାଲ ମ୍ୟାଚ୍ ଅଛି, ମତେ ଯିବାକୁ ପଡିବ।
ଆହା, ତେନ୍ଦୁଲକର ତ ବିଶ୍ୱର ରେକର୍ଡ ସୃଷ୍ଟି କରିବ।
ମଝିଆ ଭାଇ।
ଚୁପ ବଦମାସ। ଆଗ ତୋର ଫାଇନାଲ ପରୀକ୍ଷା, ପଢାପଢି ନ କରି କ୍ରିକେଟ ମ୍ୟାଚ୍ ଖେଳିବୁ? ନା, ଆଜି ଡାଡି ଆସନ୍ତୁ, ମୁଁ ସବୁ କହିବି। ଡାଡି, ଡାଡି, ମନ ଦବା ପାଠ ପଢାରେ ମନ ଦଉନି, ଏଥର ପରୀକ୍ଷା ଫେଲ ହବ।
କଣ କହିଲୁ ମଝିଆ ଭାଇ? ମୁଁ ଫେଲ ହେବି ଆଉ ତୁ ପାସ୍ କରିବୁ ନୁହେଁ? କଲେଜରେ ତୁ କି ପାଠ ପଢୁଛୁ ମୁଁ କଣ ଜାଣିନି କି ମଝିଆ ଭାଇ? ଆଜି ଡାଡି ଆସନ୍ତୁ, ମୁଁ ବି ତାଙ୍କୁ କହିବି, ଡାଡି, ଡାଡି, ଆମ ମଝିଆ ଭାଇ ନା ଜମା ପାଠ ପଢୁନି, କଲେଜ ହିରୋଇନ କଇଁକୁ ନେଇ ପ୍ରେମ ପାଠ ପଢୁଛି।
କଣ କହିଲୁ ବଦମାସ? ନାଇଁ ନାଇଁ, ତୁ କଣ କହିଲୁ? ମୁଁ ପ୍ରେମ ପାଠ ପଢୁଛି? ଏଭଳି ମିଛ କଥା ତୋତେ କିଏ କହିଲା?
ମିଛ ନୁହଁ ମୋ ମଝିଆ ଭାଇ, ଏକଥା ସତ। କଲେଜରେ କାନ୍ଥ ବାଡ ଚାରିଆଡେ ପରା ଲେଖାଯାଇଛି, କଇଁ ପ୍ଲସ ଜୀବନ, ଜୀବନ ପ୍ଲସ କଇଁ।
ମୋହନ। ମୋହନ।
ସତରେ ମଝିଆ ଭାଇ, ତୋ ଚଏସକୁ ନା ମାନିବାକୁ ପଡିବ। ଆମ ଦି ଜଣଙ୍କ ଯୋଡି ନା ପୁରାପୁରି ହର ପାର୍ବତୀଙ୍କ ଯୋଡି, ବୁଝିଲୁ ମଝିଆ ଭାଇ? ତୋ ହିରୋଇନ ଏ ଘରକୁ ବୋହୂ ହେଇ ଆସିଲେ ନା ଆମର ଏ ଘରଟା ଗୋଟିଏ ମନ୍ଦିର ହୋଇଯିବ, ମନ୍ଦିର।
ଚୁପ୍ ବେ, କାହିଁକି ଏମିତି ଚିଲଉଛୁ? ମନେ ମନେ କବି ଭାବୁକ ସାଜି ତୁ ବର୍ଣ୍ଣନା ଆରମ୍ଭ କରିଦେଲୁ ଆଉ। ଆରେ ମୋହନ।
ହଁ ଭାଇ।
ଟିକେ ଶୁଣିଲୁ, ଶୁଣିଲୁ, ଶୁଣିଲୁ। ଆରେ, ତୋରି ପରା ଆଜି ଗୋଟେ ଫାଇନାଲ ମ୍ୟାଚ୍ ଅଛି?
ହଁ।
ଆଉ ଡେରି କରୁଛୁ କାହିଁକି? ଯା, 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 ଖେଳିବୁ ଯା।
ମୁଁ ଯାଉଛି ଭାଇ।
ହଁ।
ହେଲେ କହିଦଉଛି, ମୋ ବିଷୟରେ ତୁ ଯଦି କେବେ ଡାଡିଙ୍କ ପାଖରେ ଅପିଲି କରୁ, ତାହେଲେ ତୋ କେସ୍ ବିଷୟରେ ମୁଁ ଡାଡିକୁ ସବୁ ଜଣେଇବି।
ମୋହନ।
ଭାଇ।
ଆଚ୍ଛା, ଦି ଭାଇଙ୍କର ଏଠି କି ପୁରାଣ ଚାଲିଛି ଶୁଣେ?
କି ପୁରାଣ ଭାଉଜ? କଥା କଣ କି, ଆମ ମଝିଆ ଭାଇ ମାନେ ହିରୋ ମହାଶୟ।
ମୋହନ ବଦମାସ।
ହଉ, ହେଲା ହେଲା, ତମ ପୁରାଣ ପାଠ ସେତିକି ଥାଉ। ଭୋଗ ନେଲ, ନିଅ।
ମତେ ଆଗ ଦିଅ ଭାଉଜ।
ହଁ, ଭାଉଜଙ୍କର ତୁ ଗେହ୍ଲା ଦିଅର ତ, ଖାଇଲେ ଆଗରେ, ଶୋଇଲେ ଆଗରେ, ଆମ କଥା ପଚାରେ କିଏ?
ଓହୋ ମୋହନ।
ବୁଝିଲ ଭାଉଜ, ତମର ପାତର ନୀତିଟା ଜମା ଭଲ ନୁହେଁ।
ଆରେ ପାଗଳା, ମା କଣ କେବେ ତା ପିଲାମାନଙ୍କୁ ପାତ୍ର ଅନ୍ତର କରିପାରେ? ତା ଆଖିରେ ପରା ସମସ୍ତେ ସବୁବେଳେ ସମାନ।
ଭାଉଜ।
ତମେ ଦି ଜଣ ମୋ ପାଖକୁ ଆସ।
ଭାଉଜ।
ମୁଁ ତମକୁ ନିଜ ହାତରେ ଭୋଗ ଦେବି।
ହଁ ଭାଉଜ।
ଆସ।
ସତରେ ଭାଉଜ, ସମସ୍ତେ କହନ୍ତି ପର ଝିଅ ଘରକୁ ଆସିଲେ ଘର ଭାଙ୍ଗିଯାଏ, ଭାଇ ଭାଇର ସମ୍ପର୍କ ଦଉଡ଼ି ଛିଡିଯାଏ, ମଝି ଦୁଆରେ ପାଚେରୀ ଉଠେ।
କିନ୍ତୁ ଆମ ଏ ଭାଉଜ ସେମିତି ନୁହନ୍ତି, ସେ ପରା ଆମ ସୁନା ଭାଉଜ।
ହଁ, ଥାଉ ଥାଉ, ମତେ ଆଉ ଅଧିକ ଟେକନି। ଆଚ୍ଛା ବୀର ପୁରୁଷ, ଏ ଗଦା ଧରି କୁଆଡେ ବାହାରିଲ? ଆଜି କାହା ସହିତ ଯୁଦ୍ଧ ଅଛି କି?
ଭାଉଜ, ରିଲାଏନ୍ସ ଟିମ୍ ସହିତ ଆଜି ଆମର ଫାଇନାଲ ମ୍ୟାଚ୍। ତମେ ମତେ ଆଶୀର୍ବାଦ କର ଭାଉଜ।
ତାଡ଼ି ପକେଇବ।
ଆଜି ସେଞ୍ଚୁରୀ କରି ମ୍ୟାନ ଅଫ the match ହୋଇ ମୋ ଟିମକୁ ଜିତେଇବା ପାଇଁ ସାମର୍ଥ୍ୟ ହୋଇପାରେ।
ଭାଉଜ।
ହେଲା ବାବା, ହେଲା, ଉଠିଲ।
ଭାଉଜ।
ମୋ ଆଶୀର୍ବାଦ ସବୁବେଳେ ତମ ପାଖରେ।
ତମେ କିଛି ଭଲ ନୁହଁ।
ଓ ଭାଉଜ, you are the great. ଆମ ଭାଉଜ ଜିନ୍ଦାବାଦ, ମୋ ଲକ୍ଷ୍ମୀ ଭାଉଜ ଜିନ୍ଦାବାଦ, ଆମ ଭାଉଜ।
ଭାଉଜ।
ଲକ୍ଷ୍ମୀ ଭାଉଜ ଜିନ୍ଦାବାଦ।
ଆଚ୍ଛା ଜୀବନ, ତମେ କାହିଁକି ଠିଆ ହେଲ? ତମେ ପରା କହୁଥିଲ ମୋର କୁଆଡେ ଇଣ୍ଟରଭ୍ୟୁ ଅଛି ବୋଲି।
ହଁ ଭାଉଜ, ଆଜି ମୋର ଇଣ୍ଟରଭ୍ୟୁ ଅଛି।
ଆଚ୍ଛା, ଇଣ୍ଟରଭ୍ୟୁଟା କେତେବେଳେ?
ଏଇ 10ଟା ବେଳେ।
ଆଉ କୋଉ ଜାଗାରେ?
ପୋଲିସ ପ୍ୟାରେଡ ପଡ଼ିଆରେ।
ଆଚ୍ଛା, ଇଣ୍ଟରଭ୍ୟୁଟା ତମର କୋଉଠି, କେତେବେଳେ, କୋଉ ଜାଗାରେ, ତମ କଲ୍ ଲେଟର ପଢି ମୁଁ ସବୁ ଜାଣିସାରିଛି।
ତମେ ଜାଣିଛ ମାନେ?